ହୋଇଛନ୍ତି ତାଲିବାନ। ଘରକୁ ଘର ବୁଲି ଲୋକଙ୍କୁ ମାରୁଛନ୍ତି। ମୁହଁ ଉପରେ ଅହିଂସାର ବାର୍ତ୍ତା ଦେଉଥିବା ବେଳେ ଭିତରେ କିନ୍ତୁ ରକ୍ତର ନଦୀ ବୁହାଇବାକୁ ଚେଷ୍ଟା ଚଳାଇଛନ୍ତି। ସିଧାସଳଖ କହିବାକୁ ଗଲେ ଏବେ ଅବିଶ୍ୱାସର ଅନ୍ୟ ନାମ ପାଲଟିଛି ତାଲିବାନ। ମୁହଁରେ ହିଂସା ଛାଡ଼ିବାର ପ୍ରତିଶ୍ରୁତି, କିନ୍ତୁ ଭିତରେ ହିଂସା ଆଉ ପ୍ରତିଶୋଧର ପ୍ରବୃତ୍ତି। ଆଫଗାନ ଦଖଲ ପରେ ସର୍ବକ୍ଷମା ଘୋଷଣା କରିଥିବା ତାଲିବାନ ପ୍ରତିଶୋଧ ପରାୟଣ ହୋଇପଡ଼ିଛି। ନାଟୋ ସେନା ଓ ପୂର୍ବ ଆଫଗାନ ସରକାର ସହ କାମ କରୁଥିବା ଲୋକଙ୍କୁ ଘରକୁ ଘର ବୁଲି ଖୋଜୁଛନ୍ତି ତାଲିବାନ କମାଣ୍ଡୋ। ପାଇଲେ ବାନ୍ଧି ଆଣି ବର୍ବର ହତ୍ୟା କରୁଛନ୍ତି, ନହେଲେ ପରିବାର ଲୋକଙ୍କୁ ଧମକ ଦେଇ ଭୟଭୀତ କରୁଛନ୍ତି। ସାମ୍ନାକୁ ଆସିଛି ତାଲିବାନୀ ନୃଶଂସତାର ଆଉ ଏକ ନୂଆ ଭିଡିଓ। ବାଦଘିସ୍ ପ୍ରଦେଶର ପୋଲିସ ମୁଖ୍ୟ ହାଜି ମୁଲ୍ଲା ଅଚକଜାଇଙ୍କୁ ଅମାନୁଷିକ ଭାବେ ହତ୍ୟା କରିଛି ତାଲିବାନ। ହାତ ଗୋଡ଼ ବାନ୍ଧି ଆଣ୍ଠେଇବା ପରେ ଗୁଳି ବର୍ଷା କରି ହତ୍ୟା କରାଯାଇଛି। ଜଣେ ଡଚ୍ ୱେଲ୍ ସାମ୍ବାଦିକଙ୍କ ସମ୍ପର୍କୀୟଙ୍କୁ ବି ହତ୍ୟା କରିଛନ୍ତି ତାଲିବାନ କମାଣ୍ଡୋ। ସାମ୍ବାଦିକଙ୍କୁ ଖୋଜିବାକୁ ଯାଇ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି। ଏବେ ବହୁ ଲୋକ ତାଲିବାନ ଟାର୍ଗେଟରେ। ତାଲିବାନ ବ୍ଲାକଲିଷ୍ଟରେ ଥିବା ଲୋକଙ୍କୁ ଗଣହତ୍ୟା ବି କରାଯାଇପାରେ। ଜାତିସଂଘକୁ ଗୁଇନ୍ଦା ତଥ୍ୟ ଯୋଗାଉଥିବା ନରୱେ ସଂସ୍ଥାର ଗୋପନୀୟ ଦସ୍ତାବିଜରେ ଏଭଳି ସତର୍କ କରାଯାଇଛି। କଥା ଗୋଟେ ଆଉ କାମ ଆଉ ଗୋଟେ ପ୍ରକାର କରୁଥିବାରୁ ଏବେ ଲୋକଙ୍କ ମଧ୍ୟରେ ଭୟ ବଢ଼ାଇଛି ତାଲିବାନ। ଆଫଗାନିସ୍ତାନରେ ଥରହର ସ୍ଥିତି। ଅନ୍ୟ ରାଷ୍ଟ୍ରମାନେ ବି ଏବେ ଚିନ୍ତାରେ। ପୂର୍ବରୁ ସୁପ୍ତ ଅବସ୍ଥାରେ ଥିବା ତାଲିବାନ କାବୁଲ ଦଖଲ ପରେ ଅଧିକ ଶକ୍ତିଶାଳୀ ଓ ହିଂସ୍ର ହୋଇଉଠିଛି। ତାଲିବାନ ହାତରେ ଏବେ ଆମେରିକାର ଉଚ୍ଚ କ୍ଷମତା ସମ୍ପନ୍ନ ଅସ୍ତ୍ରଶସ୍ତ୍ର, ଆଫଗାନ ସେନା ବ୍ୟବହାର କରୁଥିବା ଆର୍ମୋଡ ଭେହିକେଲ, 30ରୁ 40 ଏୟାରକ୍ରାଫ୍ଟ ଓ ବିପୁଳ ସଂଖ୍ୟାରେ ରାଇଫଲ। ଏଣୁ କେତେବେଳେ କିଛି ବି ଘଟାଇପାରେ ଏହି ଆତଙ୍କୀ ସଂଗଠନ। ସେହି ଭୟରେ ପ୍ରାଣ ବିକଳରେ ଦେଶ ଛାଡୁଛନ୍ତି ହଜାର ହଜାର ଲୋକେ। ଅନ୍ୟ ରାଷ୍ଟ୍ରମାନେ ବି ଯୁଦ୍ଧକାଳୀନ ଭିତ୍ତିରେ ଆଫଗାନିସ୍ତାନରୁ ନିଜ ନାଗରିକଙ୍କୁ ଫେରାଇ ନେବାରେ ବ୍ୟସ୍ତ। ଆମେରିକା ସେନା ସହାୟତାରେ କାବୁଲ ଏୟାରପୋର୍ଟରୁ ଏହି ଉଦ୍ଧାର କାର୍ଯ୍ୟ ଚାଲିଥିବା ଦେଖାଯାଇଛି। ଗୋଟେ ପଟେ ଆଫଗାନିସ୍ତାନରେ ସରକାର ଗଠନ ପାଇଁ ତାଲିବାନ ପ୍ରସ୍ତୁତ ଚଳାଇଥିବା ବେଳେ ଅନ୍ୟପଟେ ଏବେ ପ୍ରତିବାଦର ସ୍ୱର ବି ତେଜୁଛି। ତାଲିବାନ ଗୁଳିକୁ ଖାତିର ନ କରି ରାସ୍ତାକୁ ଓହ୍ଲାଉଛନ୍ତି ଲୋକେ। ଦେଶର ବିଭିନ୍ନ ପ୍ରାନ୍ତରେ ବାହାରୁଛି ପତାକା ଶୋଭାଯାତ୍ରା। ଏମିତିକି ମହିଳାମାନେ ବି ନିଜର ଅଧିକାର ଦାବି କରି ରାସ୍ତାକୁ ଓହ୍ଲାଇଲେଣି। ତେବେ ବର୍ତ୍ତମାନ ଆଫଗାନିସ୍ତାନର ସ୍ଥିତି ଦେଖିଲେ ଆଗକୁ ଏକ ବଡ଼ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଅନ୍ୟ ବଡ଼ ରାଷ୍ଟ୍ର ସାମ୍ନାକୁ ଆସି ଶାନ୍ତି ପ୍ରତିଷ୍ଠା କରୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଆଗକୁ ସ୍ଥିତି କ'ଣ ହେବ, ତାହା କେବଳ ସମୟ ହିଁ କହିପାରିବ। Bureau report, K news Odisha.